ରୋଗୀ ଟ୍ରଲିରେ ବୁହା ହୋଇ ହସ୍ପିଟାଲ ଯିବା ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଘଟଣାକୁ ନେଇ ସ୍ଥାନୀୟ ବିଜେପି ନେତା ରାଜ୍ୟ ସରକାରକୁ ଟାର୍ଗେଟ କରିଥିବା ବେଳେ ଏ ଘଟଣାକୁ ନେଇ ରାଜ୍ୟ ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ଏପଟେ ବିଜେଡି କହିଛି, କବରୀ ଭୋଇ ଏବଂ ତାଙ୍କ ପତ୍ନୀ ସ୍ଥାନୀୟ ଅଞ୍ଚଳରେ ରହୁନଥିବାରୁ ତାଙ୍କର ଗତିବିଧି ସମ୍ପର୍କରେ ଜାଣିବା ସମ୍ଭବ ନଥିଲା। ରାଜନୀତିର ଏହି ବୟାନବାଜି ଭିତରେ ନିଜ ଗାଁରେ ପହଞ୍ଚିଛି ବୃଦ୍ଧ ମହିଳାଙ୍କ ମୃତଦେହ। ଗତକାଲି ସନ୍ଧ୍ୟାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ମୃତ୍ୟୁ ଘଟଣା ଓଡ଼ିଶାରେ 20 ବର୍ଷ ପଲ୍ଲୀରେ ନିଜ ସ୍ତ୍ରୀକୁ ଚିକିତ୍ସା ପାଇଁ ଯାଇ ସେଠୁ ହାରାସ ହେଇ ତାର ମୃତ୍ୟୁ, ତାର ଶବକୁ ଆଣି ଗାଁରେ ପହଞ୍ଚିଛି। ଆଜି ଶବଦାହ ହେଉଛି ଏବଂ 20 ବର୍ଷର ଅପାରଗ ସରକାରର ପ୍ରକୃତ ଛବି ଆଜି ସମଗ୍ର ଓଡ଼ିଶାବାସୀ ଦେଖୁଛି। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ସରକାର ଗ୍ରହଣ କଲେ ନାହିଁ। ଜଣେ ଗରିବ ଲୋକଟିଏ 5 ଲକ୍ଷ ଟଙ୍କା ପାଇବାର ସୁବିଧା ଥିଲାବେଳେ ସରକାର ତାକୁ ଗ୍ରହଣ କଲେ ନାହିଁ। ଓଡ଼ିଶା ସରକାର କବୀର ବେହେରା, କବୀର ଭୋଇର ସ୍ତ୍ରୀର ମୃତ୍ୟୁ ଘଟଣାରେ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଏକ ଦୁଃଖଦ ଘଟଣା ଯାହା ଆମ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସବିଦ୍ୟାଧର ପଞ୍ଚାୟତର ଯେଉଁ ସୁକାନ୍ତି ଭୋଇ ମରିବାର ଯେଉଁ ଘଟଣାଟା ଆଜି ଖବର ପାଇଛୁ ଏବଂ ସେଥିରେ ଆମେ ସମସ୍ତେ ମର୍ମାହତ। ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ମଧ୍ୟ ମର୍ମାହତ, ଆମେ ସତ୍ୟବାଦୀର ସମସ୍ତ ଜନତା ସେଥିପାଇଁ ମର୍ମାହତ। କିନ୍ତୁ ସବୁଠୁ ମାନେ ବଡ଼ କଥା ହେଉଛି ଯେ ଆମେ କେହି ବି ତାକୁ ଦେଖିନୁ କି ଜାଣିବାକୁ ପାଇନୁ ଯେ ସେଠି ରହୁନଥିଲେ, ବାହାରେ କେଉଁଠି ରହିକି ତାଙ୍କର ଦୈନନ୍ଦିନ ଜୀବନ ବିତାଉଥିଲେ। ଯେଉଁଥିପାଇଁ ଦୁଃଖର ବିଷୟ, ଆମେ ସେ ତାଙ୍କର ଏମିତି କୌଣସି ଗୋଟେ ଅସୁବିଧା ହେଇଛି ବୋଲି ଜାଣିବାକୁ ପାଇଲୁନୁ।
ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅରୁଣ, ଏସବୁ ଭିତରେ ଘଟଣାକୁ ନେଇ ଏକ ପ୍ରକାର ରାଜନୀତିକ ବୟାନବାଜି ବି ଆରମ୍ଭ ହୋଇସାରିଛି।
ନିଶ୍ଚିତ ସ୍ୱସ୍ତିକା, ଯଦି କହିବା ଏ ଯୋଉ ସତ୍ୟବାଦୀ ଦାସ ବିଦ୍ୟାଧରପୁର ଅଞ୍ଚଳରେ ଘଟଣା ସାରା ଅଞ୍ଚଳରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି କହିବା କୋଉଭଳି ଭାବରେ ସରକାରଙ୍କର ମାଳ ମାଳ ଯୋଜନା ମେଳଣ ଭଳି ଗଦିଆ ହେଇଥିବା ବେଳେ ଏଭଳି ଗରିବ ବ୍ୟକ୍ତି ପାଇଁ କାହିଁ ସାତ ସପନ ହେଇଛି, କାହିଁକି ପାଇପାରିଲାନି ବୋଲି ପ୍ରଶ୍ନବାଚକ ଉଭୟ ରାଜନୈତିକ ଦଳ ଭିତରେ କହିଛନ୍ତି। ଯଦି କହିବା, ଗତକାଲି ରାତିରେ ବିଜେପି ନେତା ଓମ ପ୍ରକାଶ ମିଶ୍ର ତାଙ୍କର ଘରଠିକି ଯାଇ ଶେଷ ଦର୍ଶନ କରିବା ସହିତ ଶ୍ମଶାନରେ କାର୍ଯ୍ୟ କରିଥିଲେ ଏବଂ ଅପରପକ୍ଷେ ବିଜେଡି ମଧ୍ୟ ତାର ନିଜର ମତ ରଖିଛି କି ଏଥିରେ କୌଣସି ପ୍ରକାର ଆମେ ଅବଗତ ନଥିଲୁ, ଆମକୁ ଏ ବିଷୟରେ ଅବଗତ କରାଯାଇ ନଥିଲା ଏବଂ ନିଶ୍ଚିତ ଭାବରେ ଯଦି ଆମେ ଏ ବିଷୟରେ ଜାଣିଥାନ୍ତୁ, ନିଶ୍ଚିତ ଯାହା ସବୁ ସାହାଯ୍ୟ ଏବଂ ସୁବିଧା ଦରକାର ଥିଲା ଆମେ ନିଶ୍ଚିତ କରିଥାନ୍ତୁ। ଏବଂ ପ୍ରଥମତଃ କଥା, ବ୍ୟକ୍ତି ଜଣକ କେବେ ହେଲେ କାହାକୁ ଏ ବିଷୟରେ ଅବଗତ କରେଇ ନାହାନ୍ତି। ସେ ପୁରୀରୁ ସିଧାସଳଖ ଟର୍ଲିରେ ନେଇ କଟକ ଅଭିମୁଖେ ତାଙ୍କ ସ୍ତ୍ରୀଙ୍କି ବାହାରି ପଡିଥିଲେ, ଟର୍ଲି ଭଡା କରିକି ନେଇଥିବାର ଯାହା ସେ ନିଜେ ସ୍ୱୀକାର କରିଥିଲେ। କିନ୍ତୁ ଯଦି କହିବା କାହିଁକି ଏତେ ସଚେତନ ଭିତରେ ଗାଁରେ ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡି ଦିଦି ହୁଅନ୍ତୁ, ବିଭିନ୍ନ ପ୍ରକାର ସମସ୍ତେ ରହୁଛନ୍ତି ସଚେତନତା କରିବା ପାଇଁ ସତ, କିନ୍ତୁ କାହିଁକି ଇଏ ସୁବିଧା ନ ମିଳିପାରୁଛି ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ହେଉଛି।
ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।